କିସ୍।
ଏଇ, ତମେ ବହୁତ ଦୁଷ୍ଟ ହେଇଗଲଣି।
ମୁଁ ବହୁତ ଦୁଷ୍ଟ, ବହୁତ ଚାଲାକ। ହେଲେ ତମେ ଦୁଷ୍ଟ କମ, ଚାଲାକ ବି କମ।
କଣ ତମେ କହିବାକୁ ଚାହୁଁଛ?
ଲାରା ଲଗନ କଥା କହୁଛି। 10 ଦିନ ପୁରିଗଲାଣି, ୟାରି ଭିତରେ ତାଙ୍କ ବାହାଘରଟା ହେଇଯିବ।
ବାବା, ଏଥିରେ ତ ତମର ଖୁସି ହବା କଥା, ହେଲେ ଟେନସନ ନଉଛ କାହିଁକି ଯେ?
ଗୋଇଠା ଖାଇଲେ କେହି ଖୁସି ହୁଏନି ବିଦ୍ୟା, କେହି ବି ଟେନସନ ହୁଏ। ତମ ଭାଇ ରୁଦ୍ର ଅଙ୍କଲ ପାର୍ଟନରସିପରେ ଯୋଉ ବିଜନେସ୍ କରୁଛନ୍ତି, ସେଇ ହିସାବରେ ଲଗନ ହଉଛି 50% ସେୟାର ହୋଲ୍ଡର। ଆଉ ଲାରାକୁ ବାହା ହବ ମାନେ ଆଉ 25% ବଢିଯିବ, ସମୁଦାୟ 75% ସେୟାର ହୋଲ୍ଡର। ଆଉ ସେଇ କମ୍ପାନୀର ମୁଁ ଜଣେ ସାଧାରଣ ମ୍ୟାନେଜର। ଉଠ କହିଲେ ଉଠିବି, ବସ କହିଲେ ବସିବି। ଯେତେବେଳେ ଇଚ୍ଛା ହବ ଗୋଇଠା ମାରି ମତେ କମ୍ପାନୀରୁ
ଆରେ ସତେ ତ, ଆଗାମୀ ଫ୍ୟାକ୍ଟ୍ରିର ମାଲିକ ଯଦି ଲାରାର ସ୍ୱାମୀ ହୁଏ, ତାହେଲେ ମୁଁ ତାଠାରୁ ବଡ ହେଇକି ସେ ମତେ ଅଣ୍ଡର ଏଷ୍ଟିମେଟ କରିବ। ସେ ତ ମତେ ଜମା ଖାତିର କରିବନି।
ଫାଟିବ, ଫାଟିବ। ଲାରା ଲଗନର ବାହାଘରଟା ସରିଯାଉ, ତମର ମୋର କପାଳ। ସାରା ଜୀବନ ମଣିଷ ଲଜ୍ଜା ଅପମାନରେ ଜୀବନ ବିତେଇବ।
ନାଇଁ, ସେମାନଙ୍କ ବାହାଘର ଏଇ ଜନ୍ମରେ ମୁଁ କେବେ ବି କରେଇ ଦେବିନି।
ଏ ବିଦ୍ୟା, ତମେ ପାରିବନି। ସେ ଜଣ ନିଶ୍ଚୟ ବାହା ହେବେ, ଆଉ ତାଙ୍କୁ ସମର୍ଥନ କରିବା ତମ ବଡ ଭାଇ। ଗୋଟାଏ ବାଟ ଅଛି, କରିପାରିଲେ ଆମ ଇଜ୍ଜତଟା ରହିଯିବ।
ଆଚ୍ଛା, କଣ ସେ ବାଟଟା କହିଲ?
ପାରିବ? ଲାରା ଲଗନର ବାହାଘର ପୂର୍ବରୁ ତମ ଭାଇଙ୍କୁ କହି ଫ୍ୟାକ୍ଟ୍ରିର ଅଧା ସେୟାର ତମେ ତମ ନାଁକୁ ଆଣିପାରିବ।
ତମେ ଏକଦମ ଠିକ କଥା କହିଛ। ସେମାନଙ୍କ ବାହାଘର ପୂର୍ବରୁ ଭାଇ ଯଦି ତାଙ୍କ ଅଧା ସେୟାରଟା ମୋ ନାଁରେ ୱିଲ୍ କରିଦେବେ, ତାହେଲେ ମୁଁ ତ ହେବି କମ୍ପାନୀର ମାଲିକାଣୀ।
ତମେ ଠିକ କହିଛନ୍ତି। ଏ ନିଅ, କାଗଜପତ୍ର ମୁଁ ସବୁ ରେଡି କରି ଆଣିଛି। ପାରିବ ଏ ପେପରରେ ତମ ଭାଇଙ୍କ ପାଖରୁ ଗୋଟାଏ ସାଇନ୍ ଆଣିପାରିବ?
ସିଓର, ଭାଇ ଏଥିରେ ନିଶ୍ଚୟ ସାଇନ୍ କରିବେ। ଭାଇ!
ଆରେ ରୁହ, ମୁଁ ବାହାରକୁ ଯାଉଛି। ଘରେ ରହିଲେ ଭାଇ ଭାବିବେ ସବୁ ପ୍ଲାନ୍ ମୁଁ କରିଛି। କାମଟା ଆଜି ସାରିଦବ। ହଁ, ମୁଁ ବାହାରୁ ଫେରିଲେ ବୁମ୍ ବୁମ୍ ସାକାଲାକା।
ଭାଇ, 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 ଟିକେ ଜଲ୍ଦି ଆସିବ।
ଆଇ ପହଞ୍ଚି ରୁହ। ହଁ ମା।
ଭାଇ।
କଣ ହେଇଛି ଶୀଘ୍ର କହ, କମ୍ପାନୀରୁ ବାରମ୍ବାର ଫୋନ ଆସିଲାଣି, ଦୁନିଆ କାମ ଅଛି ସାର୍।
ଭାଇ, ଏଥିରେ ଗୋଟେ ସାଇନ୍ କରିଦେଲ।
ଦେ ଦେ ଦେ, ସାଇନ୍ କରିଦେ। ରାଜୁ ବାପା ବେଶୀ ଫୋନ ତା ବାହାଘର ହବ ନା କଣ, ଟଙ୍କା ଦରକାର।
ହଁ ଯେ, ବାହାଘରକୁ ପଛରେ ଯିବ, ଆଗ ଗୋଟେ ସାଇନ୍ କରିଦିଅ।
ହଉ।
ସାଇନ୍ କରିବା ଆଗରୁ ଟିକେ ଭଲ କିନି ପଢିନିଅ।
ଚୁପ୍! କଣ ବାହାର ଲୋକ ହେଇଛି ପଢିବି? ମୋ ଭଉଣୀଟା କହୁଛି ସାଇନ୍ଟା କରିଦେବି, ପଢିବି କଣ? ମୁଁ ସାଇନ୍ କରିଦେଉଛି ନା।
ତାହେଲେ ଠିକ ଅଛି ଭାଇ, ମୁଁ କହୁଛି ଶୁଣ, ତମେ କମ୍ପାନୀର ଅଧା ସେୟାରଟା ମୋ ନାଁରେ ୱିଲ୍ କରିଦଉଛ।
କଣ କହିଲେ? ଆଉ ଥରେ କହିଲୁ, ଶୁଭିଲାନି ମତେ।
ତମେ କମ୍ପାନୀର ଅଧା ସେୟାରଟା ମୋ ନାଁରେ ୱିଲ୍ କରିଦଉଛ।
ମନକୁ ବଡ଼ ଡେଞ୍ଜର କାମ ସେ, ତୁ ଜାଣିଛୁ? ଖାଇପାରିବୁନି, ଶୋଇପାରିବୁନି ଶାନ୍ତିରେ। କମ୍ପାନୀର ସେୟାର ପୁଣି ମୁଁ ତୋ ନାଁରେ ୱିଲ୍ କରିଦେବି?
ହଁ।
ନାଇଲୋ ବିଦ୍ୟା, ସବୁ କହ, କମ୍ପାନୀର ସେୟାର ବିଷୟ ମତେ କହନା। ସିଧା କଥା ହେଲା, ମୁଁ ତତେ ସେ ସବୁ ଦେଇପାରିବିନି।
ଭାଇ, ତମେ ସେ ପେପର ଚିରିଦେଲ।
ଦେଖ ଦେଖ ବିଦ୍ୟା, ତୁ ମତେ ଆଉ ଯାହା କହିବୁ ମୁଁ ଦେଇପାରେ, ହେଲେ କମ୍ପାନୀର ସେୟାର ମୁଁ ତତେ ଦେଇପାରିବିନି।
କାହିଁକି ଦେଇପାରିବନି? ଆଜି ଯାକେ ତମେ ମତେ ଦେଇଛ କଣ? ମୋ ବାହାଘରକୁ ଯୌତୁକ ଟଙ୍କାଟେ ବି ଦେଇନ। ଯଦି କମ୍ପାନୀର ଅଧା ସେୟାରଟା ମୋ ନାଁରେ ୱିଲ୍ କରିଦିଅ, ତାହେଲେ କ୍ଷତି କଣ ଭାଇ?
ଏଇ ଅନାମୀ, ମୁଁ ଭାଷା ପାରଦର୍ଶୀ, ହସ କମ ହେଲେ ବିଷ ବେଶୀ। ଇଲୋ, ତୁ ତାହେଲେ ମୋ ବିଷୟରେ ଡିଟେଲ କିଛି ଜାଣିନୁ। ଆଉ ଶୁଣୁ, ତୋ ଭାଇଟା ନା ଗୋଟେ ଖାଣ୍ଟି ବେପାରୀ। ଏ ସମ୍ପର୍କ ଅପେକ୍ଷା ମୋ ପାଖରେ ଟଙ୍କା ପଇସା ବହୁତ ବଡ। ଶୁଣିବୁ, ଶୁଣିବୁ, ଟଙ୍କା ପଇସା ପାଇଁ ମୁଁ ସବୁ କଣ କଣ କରିଛି ଶୁଣୁ। ଖରାପ ଭାବିବୁନି, ସତ କଥା କହୁଛି। ଥରେ ତ ଭାଉଜ ମତେ ଟଙ୍କା 500 ମାଗିଲା, କହିଲା, ଏଇ ଟଙ୍କା 500 ତାହେଲେ ମୁଁ ଯାତ୍ରା ଦେଖି ଯିବି। ମୁଁ ଯୋଉ ଗଣ୍ଠି 500 ଦେଇଦେବି, ନଗଲା ଯେ ମୋର କଣ ହେଇଗଲା କି? ଦେଲିନି, ଚାନ୍ସ ନାହିଁ। କିନ୍ତୁ ଦେଲିନି ବୋଲି ମୋ ସହିତ ଝଗଡ଼ା କଲା। ଏମିତି ଝଗଡ଼ା କଲା, ପୁରା ସକାଳରୁ ସଞ୍ଜ ହେଇଗଲା, ଚା କପେ ବି ଦେଲାନି। ମୁଁ ରାଗିଗଲି। ତାପରେ ମୁଁ ତାକୁ ମାରୁ ମାରୁ ମାରିଦେଲି। ସେ ଦୌଡ଼ି ଦେଇକି ଆତ୍ମହତ୍ୟା କରିଦେଲା। ମୋର କାହିଁ ମନେ ପଡୁନି।
ଭାଇ!
ଆଉ ଗୋଟେ କଥା ଶୁଣୁ, ଥରେ ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଥିଲି, ଆମ ଗେଟ୍ ପାଖରେ ଗୋଟେ ଭିକାରୀ ମୋତେ 10ଟା ଟଙ୍କା ମାଗିଲା, ମାତ୍ର 10 ଟଙ୍କା। ମୁଁ ରାଗିଗଲି। ତାପରେ ମୁଁ ତାକୁ ଠେଲି ଦେଲି, ସେ ତଳେ ପଡ଼ିକି ଛୋଟା ହେଇଗଲା। ସେ କଥାଟା ବି ମୋର ମନେ ପଡୁନି। ଶୁଣୁ, ଖାଇବୁ ପିଇବୁ, ଏଇଠି ରହିବୁ। ତୋର ଯେତେବେଳେ ଯାହା ଦରକାର ମତେ କହିବୁ, ମୁଁ ଆଣିଦେବି। ହେଲେ କମ୍ପାନୀର ସେୟାର ବିଷୟରେ ମୁଁ ତାକୁ କେବେ ବି କହିବୁନି। ଆଉ ଥରେ ଯଦି କହୁ, ମୁଁ ରାଗିଯିବି। ଆଉ ମୁଁ ରାଗିଗଲେ ତୋ ଭାଉଜ ସହିତ ମୋର ଯେମିତି ଝଗଡ଼ା ଲାଗିନଥିଲା, ଦରକାର ପଡ଼ିଲେ ତୋ ସହିତ ବି ମୋର ସେମିତି ଝଗଡ଼ା ଲାଗିପାରେ।
ତା ମାନେ ତମେ ମତେ ଫ୍ୟାକ୍ଟ୍ରି ଦବନି?
ମୁଁ ମଲା ପରେ ତୁ ନବୁ, ଯା।
ନା, ଆଜି ନେବି ଆଉ ଏବେ ନେବି।
ମୁଁ ତ ସାଇନ କରିବିନି, କେମିତି ନଉଛୁ ନେ।
ଭଲରେ କହୁଛି ଭାଇ, ସାଇନ୍ ଦେଇଦିଅ। ତା ନହେଲେ ମୁଁ ତମକୁ ନେଇ କୋର୍ଟର କାଠଗଡ଼ାରେ ଛିଡ଼ା କରିବି।
କଣ କହିଲୁ? କମ୍ପାନୀରୁ ସେୟାର ନ ପାଇଲେ ତୁ ମତେ ନେଇ କୋର୍ଟର କାଠଗଡ଼ା ଠିଆ କରିଦେବୁ?
ହଁ, ଛିଡ଼ା କରିବି। ଭଲରେ ଯଦି ସାଇନ୍ ନ ଦିଅ, ମୁଁ ତମକୁ କୋର୍ଟକୁ ଘୋଷାରି ଘୋଷାରି ନେଇଯିବି। ଭାଇ, ତମେ ମତେ ମାରିଲ।
ବାହାର ମୋ ଘରୁ, ବାହାର ମୋ ଘରୁ। ହଟ୍, ଚାଲ। ବାହାର, ବାହାର ଯା ମୋ ଘରୁ।
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଜିଠାରୁ ତମର ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋ ଭାଇ ନୁହଁ କି ମୁଁ ବି ତୁମ ଭଉଣୀ ନୁହଁ। ଆସୁଛି।
ସିଆଡ଼େ କୁଆଡ଼େ ଯାଉଛୁ?
ଘର ଭିତରକୁ ଯାଉଛି।
ଆଉ ରଖିଛୁ? ସମ୍ପର୍କ କାଟିକି ପୁରା ଟୁକୁଡ଼ା ଟୁକୁଡ଼ା କରିଦେଲୁ। କାଟିଦେଲୁ ବା ସମ୍ପର୍କ। କୋଉ ଅଧିକାର ନେଇ ଘର ଭିତରକୁ ଯିବୁ? ଶୁଣ, ଆଗ କୋର୍ଟରେ କେସ୍ କରିବୁ, ତାପରେ ତୋ ଜିନିଷପତ୍ର ଯାହା ଅଛି ସବୁ ନେଇକି ଯିବୁ। ହେଲେ ତା ଆଗରୁ ଯେତିକି ଦିନ ହେଲା ଏଠି ରହିଛୁ,